ବିଜେପୁର ବିପର୍ଯ୍ୟୟ ପରେ ଉତ୍କଟ ରୂପ ଧରିଛି କଂଗ୍ରେସର ଅନ୍ତଃକନ୍ଦଳ। ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ପ୍ରସାଦ ଦଳ ମୁଖିଆ ପଦରୁ ଇସ୍ତଫା ଦେଇଥିବା ନେଇ ସ୍ପଷ୍ଟ କରିଛନ୍ତି ଶ୍ୱଶୁର ସୁର ରାଉତରାୟ। ହେଲେ ବିପର୍ଯ୍ୟୟ ପଛରେ ଅନ୍ତର୍ଘାତୀ କାର୍ଯ୍ୟ ନେଇ କିଛି ଦଳୀୟ ନେତାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ପ୍ରସାଦ ବାବୁଙ୍କୁ ବହୁତ ବହୁତ ବଧେଇ ଦେଉଛି, ଧନ୍ୟବାଦ ଦେଉଛି, ସେ ଇସ୍ତଫା ଦେଇଛନ୍ତି।
ଆଉ ସେ ବହୁତ ଆଗରୁ ଦେବାର ଥିଲା।
ନାଇଁ, ମୁଁ ଜାଣିନି ସେ ଇସ୍ତଫା ଦେବା ସମ୍ପର୍କରେ, ମୁଁ ଆପଣଙ୍କଠୁ ଶୁଣୁଛି।
ମୁଁ ଯାହା ଟିଭିରୁ ଦେଖିଲି।
ବିଜେପୁର ମହାବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସରେ ଘମାସାନ। ଫଳ ବାହାରିବା ପରେ କାଲିଠୁ ଦଳ ମୁଖିଆ ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଖୋଦ୍ ପ୍ରସାଦ କିନ୍ତୁ ପୁରା ଚୁପ୍। ସଦମାରୁ ବାହାରି ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଯେମିତି ସାହସ କୁଳେଇ ପାରିନାହାନ୍ତି ଏଯାଏ। କିନ୍ତୁ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରସାଦଙ୍କ ଇସ୍ତଫା ଖବରରେ ମୋହର ମାରିଛନ୍ତି। ଏଥିସହ ବିଜେପୁର ବିପର୍ଯ୍ୟୟ ପାଇଁ ଦଳର କିଛି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟକୁ ଦାୟୀ କରି ସେମାନଙ୍କ ବିରୋଧରେ ବିଷ ଓଗାଳିଛନ୍ତି।
ଯେହେତୁ ଦଳ ଫେଲ୍ ମାରିଛି, ଦଳର ସଭାପତି ଦାୟିତ୍ୱ ରହିବା ଉଚିତ ନୁହଁ ଭାବି ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ତାଙ୍କ ଇସ୍ତଫାପତ୍ର ଦେଇଛନ୍ତି। ଇଏ ଭୋଟ ଚାଲିଛି, କିଏ ଦେଖା କଲାଣି ନବୀନ ପଟ୍ଟନାୟକକୁ ଦିଲ୍ଲୀରେ, କିଏ ବେପାର କରିବା ପାଇଁ ଆଲୋଚନା ସଂଗଠନ କରୁଛନ୍ତି। 10% ଭୋଟ ମାଡ଼ ଖାଇଗଲା ଚାରିଆଡ଼େ। ନରସିଂହ ମିଶ୍ରଙ୍କ ବ୍ଲକଟା ଲାଗିଛି ସେଇଠି, ସେ ବ୍ଲକରୁ ଆମେ ଭାବିଥିଲୁ 80 ଭାଗ ପାଇବୁ, 80 ଭାଗ ବିଜେଡ଼ି ନେଇଛି।
ବିଜେପୁର ବିପର୍ଯ୍ୟୟ ପାଇଁ ଆଉ କେଉଁ ନେତାଙ୍କୁ ସୁରଙ୍କ ଏହି ଇଙ୍ଗିତ? ସୁରଙ୍କ ଏହି ମନ୍ତବ୍ୟ ଉପରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀ ପ୍ରତିକ୍ରିୟା ରଖିଥିବା ବେଳେ ମନ୍ତବ୍ୟ ଦେବାକୁ ମନା କରିଛନ୍ତି ନରସିଂହ।
ପିସିସି ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦେଲେ ସିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନାହିଁ। ଯାହା ବି ହେଉନା କାହିଁକି, ସୁରବାବୁଙ୍କ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର କୌଣସି କଥାରେ ମୁଁ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ କି ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ।
ପ୍ରସାଦ ବାବୁଙ୍କର ସେ ହେଉଛନ୍ତି ଶ୍ୱଶୁର। ପ୍ରସାଦ ବାବୁ ନ କହିକି ତାଙ୍କ ତୁଣ୍ଡରେ କୁହାନ୍ତି। ଯଦି ସେ ନିଜେ ଯଦି ଚେଷ୍ଟା କରିଥିବେ ହରାଇବା ପାଇଁ, ନିଜେ କରିଥିବେ। କିନ୍ତୁ କଂଗ୍ରେସ ଦଳର କୌଣସି ନେତା ହରାଇବା ପାଇଁ ପ୍ରୟାସ କରିନାହାନ୍ତି। ମୁଁ ଯେତିକି ଯାଇଛି ବୁଲିଛି, କଂଗ୍ରେସର ଯେତିକି ନେତା ଯାଇଥିଲେ କଂଗ୍ରେସ ଜିତିବା ପାଇଁ ଚେଷ୍ଟା କରୁଥିଲେ।
ତେବେ କଂଗ୍ରେସର ଏହି ବିପର୍ଯ୍ୟୟ ପାଇଁ ଭିନ୍ନ ମତ ପ୍ରକାଶ କରିଛନ୍ତି ଆଉ କିଛି ବରିଷ୍ଠ ନେତା।
ଆମେ ରାଜନୀତିକ ବାତାବରଣ ଗତ 6 ମାସ ଭିତରେ ଯାହା ସୃଷ୍ଟି କରିବା କଥା ଆମେ କରିପାରିନାହୁଁ, ଏକଥା ସତ, ମୁଁ ମାନିବାକୁ ପ୍ରସ୍ତୁତ। କିନ୍ତୁ ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼ା ହେଲା, ପଇସାର ଯେଉଁ ତାଣ୍ଡବ ନୃତ୍ୟ ଚାଲିଲା, ତାକୁ ଆମେ ସାମ୍ନା କରିପାରିନୁ, ଲୋକେ ସାମ୍ନା କରିପାରିନାହାନ୍ତି ଏବଂ ସେଥିଲାଗି ଆମକୁ ସମୀକ୍ଷା କରିବାକୁ ପଡ଼ିବ।
କିନ୍ତୁ କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ହେଲା, ସେ କାହିଁକି ସେ ବିପର୍ଯ୍ୟୟ ହେଲା, ଏ ବିଷୟରେ ଆତ୍ମସମୀକ୍ଷା କରିବା ଆବଶ୍ୟକ ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ଦଳୀୟ ସଭାପତିଙ୍କୁ ଯେ ତୁରନ୍ତ ଗୋଟେ ଡାକନ୍ତୁ ସମୀକ୍ଷା ବୈଠକ।
ଆଜି ଯେଉଁ ବିଜୟ ହାସଲ କରିଛନ୍ତି ବିଜେଡ଼ି ଦଳ, ସେଇଟା ବିଜେଡ଼ି ଦଳର ବିଜୟ ନୁହଁ, ନବୀନ ପଟ୍ଟନାୟକଙ୍କର ବିଜୟ ନୁହଁ, ସେ ବିଜୟ ହେଉଛି ସୁବଳ ବାବୁଙ୍କର ବିଜୟ। ସହାନୁଭୂତି ଭୋଟରେ ସେମାନେ ଜିତିଛନ୍ତି।
ପଞ୍ଚାୟତ ନିର୍ବାଚନ ଝଟକା ପରେ ବି ସେତେବେଳେ ଦଳର ହାଇକମାଣ୍ଡଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ ପ୍ରସାଦ, କିନ୍ତୁ ତାହା ଗ୍ରହଣ ହୋଇନଥିଲା। ଏବେ ପୁଣି ବିଜେପୁରରେ ଦଳୀୟ ପ୍ରାର୍ଥୀଙ୍କ ଅମାନତ ଉଡ଼ିଯିବା ପରେ ସେଇ ଇସ୍ତଫା ଚର୍ଚ୍ଚା। ଏସବୁ ଘମାସାନ ଭିତରେ କଂଗ୍ରେସ ଓଡ଼ିଶାରେ କିଭଳି ତିଷ୍ଠି ରହୁଛି ତା ଉପରେ ନଜର।